ଚିନ୍ତାଜନକ ସ୍ଥିତିରେ ରହିଛି ବେକାରୀ ସମସ୍ୟା। ଗତ 4 ଦଶନ୍ଧି ମଧ୍ୟରେ ଦେଶର ବେକାରୀ ସମସ୍ୟା ବର୍ତ୍ତମାନ ସବୁଠାରୁ ଉଦ୍ବେଗଜନକ ସ୍ଥିତିରେ ରହିଛି। 2017-18 ବର୍ଷରେ ବେକାରୀ ସମସ୍ୟା 6.1 ପ୍ରତିଶତକୁ ବୃଦ୍ଧି ପାଇଛି। 1972-73ର ଚାକିରି ତଥ୍ୟ ତୁଳନାରେ 2017-18 ବର୍ଷରେ ଏହି ହାର ସର୍ବାଧିକ ରହିଛି। ସହରାଞ୍ଚଳରେ ବେକାରୀ ହାର 7.8% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହି ହାର 5.3% ରହିଛି। ଅନେକ ଲୋକ ଶ୍ରମ ଅଭାବରୁ କାମଧନ୍ଦା ଛାଡ଼ୁଥିବା ଦେଖାଦେଇଛି। 2011-12ରେ ବେକାରୀ ସମସ୍ୟା ସର୍ବନିମ୍ନ ସ୍ଥିତିରେ ରହି ମାତ୍ର 2.2% ଥିଲା। ନ୍ୟାସନାଲ ସାମ୍ପଲ ସର୍ଭେ ଅଫିସ ଏନ୍ଏସ୍ଏସ୍ଓର ପିରିୟଡିକ୍ ଲେବର ଫୋର୍ସ ସର୍ଭେ ଅନୁସାରେ ଏହି ସୂଚନା ମିଳିଛି। ଏସ୍ଏସ୍ଓର ସର୍ଭେ ଜୁଲାଇ 2017ରୁ ଜୁନ୍ 2018 ମଧ୍ୟରେ ହୋଇଥିଲା। ବିମୁଦ୍ରାକରଣ ପରେ ତୁଳନାତ୍ମକ ସର୍ଭେ କରାଯାଇଥିଲା। ଏହି ତଥ୍ୟ ବିଧିବଦ୍ଧ ଭାବେ ସାର୍ବଜନୀନ ହୋଇନାହିଁ। କିଛି ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ତଥ୍ୟ ମୁତାବକ 15ରୁ 19 ବର୍ଷ ମଧ୍ୟରେ ବେକାରୀ ସମସ୍ୟା ଗ୍ରାମାଞ୍ଚଳ ପୁରୁଷଙ୍କ ମଧ୍ୟରେ 2004-5ରେ 3.9%, 2009-10ରେ 4.7%, 2011-12ରେ 5% ଏବଂ 2017-18ରେ 17.4% ରହିଛି। ଗ୍ରାମାଞ୍ଚଳ ମହିଳାଙ୍କ କ୍ଷେତ୍ରରେ 2004-5 ମସିହାରେ 4.2%, 2009-10 ମସିହାରେ 4.6%, 2011-12ରେ 4.8%, 2017-18 ମସିହାରେ ଏହି ହାର ରହିଛି 13.6%। ସହରାଞ୍ଚଳ ପୁରୁଷଙ୍କ ମଧ୍ୟରେ 2004-5ରେ 8.8%, 2009-10ରେ 7.5%, 2011-12 ମସିହାରେ 8.1%, 2017-18ରେ 18.7% ରହିଛି। ସେହିଭଳି ସହରାଞ୍ଚଳ ମହିଳାଙ୍କ କ୍ଷେତ୍ରରେ 2004-5ରେ 14.9%, 2009-10ରେ 14.3%, 2011-12ରେ 13.1% ଏବଂ 2017-18ରେ ଏହି ହାର ରହିଛି 27.2%।
पहले हम कई प्रदेशों में ये सुनते थे कि इंसानों का इनकाउंटर हो रहा है। अब ऐसा लगता है कि डेटा का इनकाउंटर हो रहा है। डेटा गायब हो जाता है, डेटा को जनता के सामने नहीं लाया जाता और यही आज हो रहा है कि जो डेटा लेबर रिपोर्ट का है 2017-18 का, उसमें देहात में जो अनएम्प्लॉयमेंट है पुरुषों की वो 13% है और महिलाओं की 17% है और शहरों में जो अनएम्प्लॉयमेंट है महिलाओं की वो 27% है और पुरुषों की लगभग 17-18% है। इसका मतलब बेरोजगारी इतनी फैल चुकी है। इसीलिए आज जनता में वो अराजकता है, वो दुख है कि प्रधानमंत्री जी एक तरफ तो कहते थे कि पकौड़ा नॉमिक्स से जनता को रोजगार मिलेगा, तो हमने पकौड़ा नॉमिक्स का नतीजा हमने देख लिया।